ଆଗାମୀ ଜୁନ୍ 1 ତାରିଖରେ ଚଳିତ ସାଧାରଣ ନିର୍ବାଚନର ପୂର୍ଣ୍ଣାହୁତି ହେବାକୁ ଯାଉଥିଲା ବେଳେ ରାଜନୈତିକ ଦଳଗୁଡ଼ିକ ନିଜ ନିଜର ନିର୍ବାଚନୀ ପ୍ରଚାର ଜୋରସୋରରେ ଚଳାଇଛନ୍ତି। ଏହି ପରିପ୍ରେକ୍ଷୀରେ ବୁଧବାର ପୂର୍ବାହ୍ନରେ ଜଗତସିଂହପୁର ସଂସଦୀୟ କ୍ଷେତ୍ର ରାହାମା ବିଜୁ ପଟ୍ଟନାୟକ ଷ୍ଟାଡିୟମ ପରିସରରେ ବିଜେପିର ବିଜୟ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ହଜାର ହଜାର ସଂଖ୍ୟାରେ ବିଜେପି ସମର୍ଥକ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବରିଷ୍ଠ ନେତା ପୀତାମ୍ବର ଆଚାର୍ଯ୍ୟ, ହରିହର ମହାପାତ୍ର ପ୍ରମୁଖ ଯୋଗଦେଇ ମତବ୍ୟକ୍ତ କରିଥିଲେ। ପାରାଦୀପ ବିଧାନସଭା ପ୍ରାର୍ଥୀ ସମ୍ପଦ ସ୍ୱାଇଁ ଏବଂ ଜଗତସିଂହପୁର ଲୋକସଭା ପ୍ରାର୍ଥୀ ବିଭୁ ପ୍ରସାଦ ତରାଇଙ୍କ ପାଇଁ ଭୋଟରମାନଙ୍କୁ ଭୋଟ ଦେବା ପାଇଁ ସଂକଳ୍ପ କରାଇଥିଲେ।
ଉଠେଇବୁ, ସମ୍ପଦକୁ ବି ସାଙ୍ଗରେ ନେଇକି ଯିବୁ। ଏମଏଲଏ କରିବେ ତ ତାକୁ? ଏଠି ଏମଏଲଏ କିଏ? ଏଠି ଏମଏଲଏ କିଏ? ଆମେ ସମ୍ପଦକୁ ବନେଇ ସାରିଲେଣି, ପକ୍କା ବନେଇ ସାରିଲେଣି। ଗୋଟେ ଆପଣ ଅନୁମତି ଦେବେ, ଗୋଟେ ଗାମୁଛା ପକେଇବି ତା ବେକରେ, ଗୋଟେ ବିଜୟ ଗାମୁଛା ପକେଇବି। ଆଣ, ଗୋଟେ ସମ୍ପଦ ବାବୁ, ଗୋଟେ ବିଜୟ ଗାମୁଛା ପକାଅ। ଉତ୍ତର ଆଣ, ଆଉ ଗୋଟେ ଆଣ। ଏଇଟା ବେଶୀ ଗେରୁଆ ଅଛି, ଏଇଟା ମୋଦି ଗେରୁଆ ଅଛି। ନରେନ୍ଦ୍ର ମୋଦି ଜିନ୍ଦାବାଦ। ବିଭୁ ଭାଇକୁ ଜିତେଇବା, ସମ୍ପଦକୁ ଜିତେଇବା। ଭାରତ ମାତା କି। କିଏ ହେବେ ପ୍ରଧାନମନ୍ତ୍ରୀ? କିଏ ହେବେ? ଓଡ଼ିଶାରେ ସରକାର କାହାର ହବ? ଓଡ଼ିଶାର ସରକାର କାହାର ହବ? ଓଡ଼ିଶାର ସରକାର କାହାର ହବ? କାଲି ଗୃହମନ୍ତ୍ରୀ ଥିଲେ, ଆଜି ମାନନୀୟ ପ୍ରଧାନମନ୍ତ୍ରୀ ଏଇଠିକି ଆସିଛନ୍ତି। ପ୍ରଧାନମନ୍ତ୍ରୀ ଗତକାଲି ଗୋଟିଏ ଇଣ୍ଟରଭ୍ୟୁରେ କହିଲେ, କାରଣ ଏଠି ବିଜୁ ଜନତା ଦଳ ବାଲା କହିଲେ ଯେ ଆମର ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ସମ୍ପର୍କ ଭଲ। ପ୍ରଧାନମନ୍ତ୍ରୀ ନିଜେ କହିଲେ ଯେ ମୋର ସମ୍ପର୍କ ତା ଜାଗାରେ ଅଛି, ଓଡ଼ିଶାର ସ୍ୱାର୍ଥ ତା ଜାଗାରେ ଅଛି। ଯଦି ମତେ ଚୟନ କରିବା ପାଇଁ ହବ, ମୋର ବ୍ୟକ୍ତିଗତ ସମ୍ପର୍କ ନା ଓଡ଼ିଶାର ସ୍ୱାର୍ଥ, ମୁଁ ଓଡ଼ିଶାର ଭବିଷ୍ୟତ ଆଉ ସ୍ୱାର୍ଥକୁ ପସନ୍ଦ କରିବି, ଓଡ଼ିଆ ଲୋକଙ୍କ ସାଙ୍ଗରେ ଠିଆ ହେବି। ମୁଁ ଏ ପାରାଦୀପ ମାଟିରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଦଉଛି ମହାପ୍ରଭୁ ଜଗନ୍ନାଥଙ୍କର ମାଟିକୁ ତାଙ୍କର ଅଶେଷ ଆଶୀର୍ବାଦ ପାଇଁ, ସହଯୋଗ ପାଇଁ, ସଦିଚ୍ଛା ପାଇଁ। ବନ୍ଧୁଗଣ, ପାରାଦୀପ ଗୋଟିଏ ଶିଳ୍ପାଞ୍ଚଳ, ଓଡ଼ିଶାର ପରିଚୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇଠି କହିଛନ୍ତି, ପାରାଦୀପରୁ ହିଁ ଓଡ଼ିଶାର ଭାଗ୍ୟ ଦୀପର ଉଦୟ ହବ। ଓଡ଼ିଶାର ଭାଗ୍ୟ ଦୀପ ପୂର୍ବୋଦୟ ପାରାଦୀପରୁ ଉଦୟ ହବ। ଏଇଟାକୁ ମୁଁ କେବଳ ଦୋହରଉଛି। ପାରାଦୀପରେ ବନ୍ଦର ଅଛି। ଆଜି ମୋଦିଙ୍କ ନେତୃତ୍ୱରେ ବନ୍ଦରର କାମ ସାରା ଭାରତରେ ଏକ ନମ୍ବର। ପାରାଦୀପରେ ଅଏଲ ରିଫାଇନାରୀ ଅଛି। ଏଠି ଗୋଟେ ଯୋଗ୍ୟ ପ୍ରତିନିଧି ଦରକାର। ଏଇଠୁ ଆପଣମାନେ ଯାହାକୁ ପ୍ରତିନିଧି କରିକି ପଠେଇଲେ, ଦିଲ୍ଲୀରେ ତାଙ୍କ ସ୍ୱର ଶୁଣାଯାଏ ନାହିଁ। ଆପଣ ଏଇଠି ବିଭୁ ଭାଇକୁ ପ୍ରତିନିଧି କରିକି, ଏମପି କରିକି ପଠେଇବେ, ପାରାଦୀପର ସାମୂହିକ ବିକାଶ ପାଇଁ ବିଭୁ ଭାଇ ଦାୟିତ୍ୱ ନେବେ, ମୁଁ ତାଙ୍କ ସାଙ୍ଗରେ ରହିବି। ଆପଣମାନେ ଏଇଠି ଆଶୀର୍ବାଦ କଲେ, ବିଭୁ ଭାଇ ପ୍ରତିନିଧି ହେଲେ ପ୍ରଧାନମନ୍ତ୍ରୀ କିଏ ହବ? କିଏ ହବ? ବିଭୁ ଭାଇ ଜିତିଲେ ପ୍ରଧାନମନ୍ତ୍ରୀ ମୋଦି ହେବେ। ଇଏ ରାଜଶ୍ରୀ ନାନୀ ଜିତିଲେ ପ୍ରଧାନମନ୍ତ୍ରୀ କିଏ ହବ କୁହ? କିଏ? କେହି ନାହିଁ ଭାଇ। କେହି ନାହିଁକୁ ଦବା ନା ମୋଦିକୁ ଦବା?
ଓଡ଼ିଶାରେ ବିଜେଡି ସରକାର ଭ୍ରଷ୍ଟାଚାର କରୁଛି ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମତବ୍ୟକ୍ତ କରିଥିଲେ।
ପାରାଦୀପ ବାଲା ସିନ୍ଧି ଚୋର ବିଷୟରେ ଜାଣିଛନ୍ତି ନା ନାହିଁ? ସିନ୍ଧି ଚୋର ଘର ଆଗ ପଟେ ଆସେ ନା ପଛ ପଟେ ଆସେ? ପଛ ପଟେ। ରାତିରେ ନା ଦିନରେ? ସିନ୍ଧି ଚୋର ଓଡ଼ିଶାକୁ ଆସିଛି। ତା ଓଡ଼ିଶାର ନେତା ଓଡ଼ିଆ ହବ ନା ବାହାରିଆ ହବ? ମୁଁ ଶୁଣିପାରିଲି ନାହିଁ। ପ୍ରଧାନମନ୍ତ୍ରୀ ଆଉ କିଛି ସମୟ ପରେ କେନ୍ଦ୍ରାପଡ଼ା ଆସିବେ।
ଏଇଠୁ ଗୋଟେ ଏତେ ଗଗନ ପ୍ରବନରେ କହୁ, ତାଙ୍କ ପର୍ଯ୍ୟନ୍ତ ଶୁଣାଯିବ। ଓଡ଼ିଶାରିଆ, ଓଡ଼ିଆ ନା ବାହାରିଆ? ଓଡ଼ିଆ ନା ବାହାରିଆ? ମୋର ଅନୁରୋଧ, ଗୋଟେ ଭୋଟ ଭୁବନେଶ୍ୱର ପାଇଁ ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରିବା ପାଇଁ, ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଡବଲ ଇଞ୍ଜିନ ସରକାର ବନେଇବା। ଦୁଇ ଥର ପଦ୍ମ, ଦୁଇ ଗୁଣା ବିକାଶ। ଦୁଇ ଥର ପଦ୍ମ, ଦୁଇ ଥର ପଦ୍ମ। ଦିଲ୍ଲୀରେ ମୋଦି, ଭୁବନେଶ୍ୱରରେ ବିଜେପି। ଦିଲ୍ଲୀରେ ମୋଦି। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି।
ରାହାମାରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।